ନମସ୍କାର। ଆଜି ଆଲୋଚନା କରିବା କର୍କଟ ସଂକ୍ରାନ୍ତି ବିଷୟରେ। ଦେଖନ୍ତୁ, ଗ୍ରହ ସମ୍ରାଟ ସୂର୍ଯ୍ୟଦେବ ବା ରବି ଯେତେବେଳେ ମିଥୁନ ରାଶିକୁ ଛାଡି କର୍କଟ ରାଶିରେ ପ୍ରବେଶ କରିଯାଆନ୍ତି, ତାକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଏହି ସଂକ୍ରାନ୍ତି ଦିନଠାରୁ ଦକ୍ଷିଣାୟନ ଆରମ୍ଭ ହୁଏ। ଏହି ଦିନଠାରୁ ମଧ୍ୟ ଅଶୁଦ୍ଧ କାଳ ଆରମ୍ଭ ହୋଇଯାଏ। କଥିତ ଅଛି, ଉତ୍ତରାୟଣ 6 ମାସ ଶ୍ରୀ ବିଷ୍ଣୁ ଭଗବାନ ପରିଚାଳନା କରନ୍ତି ଏବଂ ଦକ୍ଷିଣାୟନ 6 ମାସ ଶ୍ରୀ ଶଙ୍କର ଭଗବାନ ପରିଚାଳନା କରନ୍ତି। ତେବେ ଏ ସଂକ୍ରାନ୍ତିର ନାମ ମିଶ୍ରା। ସୂର୍ଯ୍ୟ ଯିଏକି ପ୍ରଶାସନ, ପଦମର୍ଯ୍ୟାଦା, ପିତାଙ୍କର କାରଣ, ସିଏ ଯେତେବେଳେ ଜଳତତ୍ତ୍ୱ ରାଶିରେ ଆସି ପ୍ରବେଶ କରିକି ଅବସ୍ଥାନ କରିବେ, ସେତେବେଳେ ତାଙ୍କ ଜ୍ୟୋତିରେ ନିଷ୍ପ୍ରଭତା ଆସିବ। ଏତଦ୍ଭିନ୍ନ ଶନି ରହୁଛନ୍ତି ମକରରେ। ଶନି ଆଉ ରବି ଉଭୟ ସମସପ୍ତକ ଦୃଷ୍ଟିରେ ବିଦ୍ଧ ହେବେ। ଶନି ସମ୍ପୂର୍ଣ୍ଣ ଶତ୍ରୁତା ଆଚରଣ କରନ୍ତି ରବିଙ୍କ ସହିତ, ତେଣୁ ପ୍ରଶାସନ ପାଇଁ ସମୟ ଭଲ ନୁହଁ। ଏତଦ୍ଭିନ୍ନ ଜଳ ରିଲେଟେଡ ଏଇ ମାସରେ ଜୁଲାଇ 16ରୁ ଅଗଷ୍ଟ 16 ଭିତରେ ବହୁତ କ୍ଷୟକ୍ଷତି ହେବାର ଜଣାଯାଏ। ସେ ବନ୍ୟା ବାତ୍ୟା ହେଇକି ହଉ ବା ମରୁଡି ହେଇକି ବି ହଉ, ବିଭିନ୍ନ ପ୍ରକାର ଜଳ ରିଲେଟେଡ କ୍ଷୟକ୍ଷତି ସବୁ ଘଟିବ। ଏଇ ମାସଟା ନାଇଁ, ଯେତେବେଳେ ଗଣ୍ଡାନ୍ତ ମଧ୍ୟ କ୍ରସ୍ କରିବ, କର୍କଟରୁ ସିଂହକୁ ଯେତେବେଳେ ସୂର୍ଯ୍ୟ ଯିବେ, ସେତେବେଳେ ବି ବହୁତ କ୍ଷୟକ୍ଷତି ହବାର ଜଣାଯାଏ। ଆପଣମାନେ ତ ଜାଣନ୍ତି ସମୟ ଭଲ ନୁହେଁ। ବିଶେଷ ଭାବରେ ଯୋଉମାନେ ସରକାରୀ ଚାକିରିଆ, ରାଜନୀତିରେ ଅଛନ୍ତି, ଏମାନଙ୍କ ପାଇଁ ସମୟ ଅନୁକୂଳ ନୁହେଁ। ଶ୍ରମିକ ଆନ୍ଦୋଳନ ହବାର ମଧ୍ୟ ବହୁତ ବେଶୀ ଚାନ୍ସ ରହୁଛି। ଅବଶ୍ୟ ଯୋଉମାନଙ୍କର ଜନ୍ମକୁଣ୍ଡଳୀରେ ସମୟ ଭଲ ଚାଲିଥିବ, ସେତେ ବେଶୀ ବ୍ୟସ୍ତ ହବାର ନାହିଁ, କିନ୍ତୁ ଗୋଚରୀୟ ସ୍ଥିତି ବିଲକୁଲ ଶୁଭଦାୟୀ ନୁହେଁ। ବର୍ଷା ସହ ଘଡଘଡି, ଭୂମିକମ୍ପର ମଧ୍ୟ ବହୁତ ପସିବିଲିଟି ରହୁଛି, ଯଦ୍ୱାରା କି ଧନ ଜୀବନ ନଷ୍ଟ ହବାର ଜଣାଯାଏ। ଜାହାଜ, ଉଡାଜାହାଜ, ଡଙ୍ଗା ବୁଡି ଏଇ ସବୁ ଘଟଣା, ବିସ୍ଫୋଟକ ପରିସ୍ଥିତି, ହିଂସା ଏସବୁକୁ ଏଡେଇ ଦିଆଯାଇ ନପାରେ। ତେବେ ଆସନ୍ତୁ ଗୋଚରରେ କେମିତି କଣ ରହିବ ବାର ରାଶିଙ୍କ ଉପରେ ପ୍ରଭାବ, ସେ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିନେବା। ପ୍ରଥମେ ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶିଙ୍କ ପାଇଁ ପରିବାରରେ କଳି ଝଗଡା ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ମା ଆଉ ସନ୍ତାନ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ରହିବେ। ବହୁତ ବେଶୀ ଖର୍ଚ୍ଚାନ୍ତ ହେବେ ଏଇ ମାସରେ। ଅଶାନ୍ତି ମଧ୍ୟ ଆପଣଙ୍କର ଲାଗି ରହିବ। ମାତ୍ର ପୈତୃକ ସମ୍ପତ୍ତି ଏବଂ ନୂଆ ବାହନର ଯୋଗ ଦେଖାଯାଏ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ଯୋଗ ପ୍ରାଣାୟାମ କରି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣ ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ପାଇବାର ଜଣାଯାଏ। କର୍ମଭାର କିନ୍ତୁ ଆପଣଙ୍କର ବଢିଯିବ, କାମ ପ୍ରେସର ବହୁତ ଅଧିକା ରହିବ, କିନ୍ତୁ ବିଭିନ୍ନ ସୂତ୍ରରୁ ଆପଣ ଲାଭବାନ ମଧ୍ୟ ହବାର ଜଣାଯାଏ। ହଁ, ମାନ ଅପମାନ ଯୋଗ ମଧ୍ୟ ରହୁଛି। ତେବେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ଧୈର୍ଯ୍ୟ ଆଉ ସ୍ୱାସ୍ଥ୍ୟକୁ ଜଗି ରଖିକି ଚଳନ୍ତୁ। ଆପଣ ରବିବାର ଦିନ କୌଣସି ଗୋଟେ ଲାଲ ରଙ୍ଗର ଗାଈକୁ ଗୁଡ ଖାଇବାକୁ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଫାଇନାନ୍ସିଆଲ ସ୍ଥିତି ଭଲ ରହିବ, କିନ୍ତୁ ଅନନେସେସରି ଭିତରେ ଗୋଟେ ବ୍ୟସ୍ତତା, କଠୋରତା ପ୍ରକାଶ ପାଇବ। ଆପଣଙ୍କର କଥାବାର୍ତ୍ତା ଖରାପ ହବ, ପରିବାରରେ କନ୍ଦଳ ଦେଖା ଦେଇପାରେ। ତେବେ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ଚଳନ୍ତୁ, ଆଗକୁ ସମୟ ଅନୁକୂଳ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଆପଣଙ୍କର ଉଗ୍ରତା ବୃଦ୍ଧି ପାଇବା ସହିତ ମ୍ୟାରେଡ ଲାଇଫ ଡିଷ୍ଟର୍ବ ହେବା ବା ବ୍ରେକ୍ ହେଇଯିବାର ଟାଇମ ଏଇଟା। ଏଇ ମାସ ପୁରା ଜଗିକି ଚଳିବାକୁ ପଡିବ। କୌଣସି କଳିକଜିଆକୁ ପ୍ରଶ୍ରୟ ନ ଦେବାଟା ଭଲ। ହଜାର କଥା ମୁଣ୍ଡରେ ଆପଣଙ୍କର ଚାଲିବ ଏଇ ମାସରେ, କିଛି ଠିକ ଆପଣ ଡିସିସନ ନେଇପାରିବେ ନାହିଁ। ଏଣୁ ଅସନ୍ତୁଷ୍ଟ ହେଇକି ଏଇ ମାସରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେମିତି ଯାହା ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ। ଯୋଉମାନେ ଉଚ୍ଚ ପଦବୀରେ ଅଛନ୍ତି, ସେଇମାନଙ୍କ ପାଇଁ ଅବଶ୍ୟ ଭଲ ସମୟ। ସମସ୍ତଙ୍କ ପାଇଁ ତ ଆଉ ସମାନ ଯିବନି। ନିତ୍ୟ ସୂର୍ଯ୍ୟ ଆରାଧନା ସହ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ସମୟ ଭଲ ରହିବ।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଦେହ ଓ ମନ ଉଭୟ ଭଲ ରହିବ ନାହିଁ। ନିଜେ କିନ୍ତୁ ଅନ୍ୟକୁ ଭଲ ସଜେସନ ଏଇ ମାସରେ ଦେଇପାରିବେ, ନିଜେ ଠିକ ଡିସିସନ ନେଇପାରିବେ ନାହିଁ। ଖର୍ଚ୍ଚର ଅଧିକତା ବଢିବ। ବିରୋଧୀ ଲୋକଙ୍କୁ ଟିକେ ଆଡଜଷ୍ଟ କରିକି ଚଳିଯାଆନ୍ତୁ। ନିଜର ଗୁପ୍ତ କଥା କେବେ ହେଲେ ଏ ମାସରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ଆପଣ ନିଜେ ଖାଲରେ ପଡିବେ। ଶାନ୍ତ ରହି ଚଳିବାକୁ ଚେଷ୍ଟା କରନ୍ତୁ। ନିତ୍ୟ ସୂର୍ଯ୍ୟ ଉପାସନା କରନ୍ତୁ, ଅଶୁଭତା କଟିଯିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସମୟ ଶୁଭଦାୟୀ ରହୁଛି। ଏଣୁ ଧନ ମାନ ପ୍ରାପ୍ତି ହେବା ସହିତ ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସିକି ଲାଭବାନ ମଧ୍ୟ ହବାର ଜଣାଯାଏ। ଏଇଆ କହିବି, ସମୟ ଅନୁକୂଳ ରହୁଛି। ଏଣୁ ଏଇ ମାସରେ ଯେକୌଣସି କାର୍ଯ୍ୟ ଆପଣ ଚାହିଁଲେ କରିପାରିବେ। ଅଟକିଥିବା ଗୁଡାଏ କାମ ବି ଆପଣଙ୍କର ହେଇଯିବ, କିନ୍ତୁ ମାନହାନିର ଯୋଗ ମଧ୍ୟ ଦେଖାଯାଉଛି। ଏଣୁ ନିତ୍ୟ ଶ୍ରୀ ଗଣେଶଙ୍କ ଆରାଧନା ସହ ବୃନ୍ଦାବତୀଙ୍କ ମୂଳରେ ଘିଅର ଦୀପଟିଏ ସଞ୍ଜବେଳେ ଜାଳନ୍ତୁ, ବହୁତ ଅଶୁଭତା ନଷ୍ଟ ହେଇଯିବ, କଟିଯିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଇଁ। ଏ ଗୋଚରୀୟ ସ୍ଥିତି ଯେମିତି ରହୁଛି, ମାନମର୍ଯ୍ୟାଦା ପ୍ରତିଷ୍ଠା ବଢିବ, ଚାରିଦିଗରୁ ଲାଭର ଯୋଗ ଦେଖାଯାଏ। ଯୋଉମାନେ ନୂଆ ଜବ୍ ଖୋଜୁଛନ୍ତି, ଜବ୍ ନିଶ୍ଚିତ ମିଳିଯିବ। ପ୍ରମୋସନ ମଧ୍ୟ ହବାର ଜଣାଯାଉଛି। ବାପାଙ୍କ ପାଖରୁ ସୁଖ ସୁବିଧା ମଧ୍ୟ ମିଳିବ, କିନ୍ତୁ ମାନସିକ ଶାନ୍ତିରେ ବ୍ୟାହତ ହବାର ଜଣାଯାଏ। ଏତଦ୍ ଭିନ୍ନ ଯୋଉ ଲେଭେଲରେ ପ୍ରମୋସନ ହଉ, ମାନ ମର୍ଯ୍ୟାଦା ହଉ, ସେଥିରେ କମି ରହିବ, କିନ୍ତୁ ଯେହେତୁ ଶନିଙ୍କ ସାମ୍ନାରେ ରବି ରହୁଛନ୍ତି। ଏଣୁ ରବିବାର ଦିନ କୌଣସି ଦୁଃଖୀ ରଙ୍କୀକୁ କିଛି ଖାଇବାକୁ, ପେଟ ପୁରା ଖାଇବାକୁ ଦିଅନ୍ତୁ, ଏ ଅଶୁଭ ପ୍ରଭାବ ନଷ୍ଟ ହବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଅଳ୍ପ କାର୍ଯ୍ୟରେ ଲାଭବାନ ସିଦ୍ଧ ହେବେ ଆପଣ। ବାପାଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଧାର୍ମିକ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ର ପାଇଁ ଖୁବ ଭଲ ସମୟ ଆପଣଙ୍କର। ମନ ଆଉ ଦେହକୁ ଭଲ ରଖି ଚଳନ୍ତୁ। ରବିବାର ଦିନ ଗହମ ଆଉ ମସୁର ଡାଲି କିଛି ଦାନ କରନ୍ତୁ ବା ମନ୍ଦିରକୁ ଦିଅନ୍ତୁ, ଅଧିକା ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଭାଗ୍ୟରେ ଅବରୋଧ ହେବାର ବେଳ ଇଏ। ଏମିତିରେ ବି ସାଢେ ସାତି ଚାଲିଛି ଆପଣଙ୍କର। ପାରିବାରିକ ମତଭେଦ ଲାଗି ରହିବ। ସୁଖ ସୁବିଧା ହାତ ପାହାନ୍ତାରୁ ଚାଲିଗଲା ଭଳିଆ ଲାଗିବ। ଅବଶ୍ୟ ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ ରହିବ ନାହିଁ, କିନ୍ତୁ ସେଭିଂ କିଛି ହେଇପାରିବନି, ବହୁତ ଖର୍ଚ୍ଚ ହେଇଯିବ। ବିଭିନ୍ନ ଆଡୁ ବାଧାବିଘ୍ନ ଆସିବ। ସ୍ୱାସ୍ଥ୍ୟ ଏବଂ ପରିବାରକୁ ଜଗି ଚଳନ୍ତୁ। ପ୍ରତ୍ୟହ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଆଉ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ବୈବାହିକ ଜୀବନ ପାଇଁ ଭଲ ନୁହେଁ ଏ ମାସଟି। ପାର୍ଟନରସିପ, ସେ ବିଜନେସ ପାର୍ଟନରସିପ ହଉ କି କଞ୍ଜୁଗାଲ ଲାଇଫ ହଉ, ଏକଦମ ଖରାପ ସମୟ। ବହୁତ ଡିଷ୍ଟର୍ବ କରିବ ଆପଣଙ୍କୁ ଏଇ ମାସରେ। କୌଣସି ବଡ ଡିସିସନ ବି ଏ ମାସରେ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଜଗିକି, ପରିବାରକୁ ଜଗିକି ଏ ମାସଟି ଖାଲି ପାର କରିଦିଅନ୍ତୁ। ସମୟ ଭଲ ନୁହଁ। ନିତ୍ୟ ଭଗବାନ ଶିବଙ୍କର ଆରାଧନା କରି ଚଳନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ସେତେ ଭଲ ଚାଲି ନଥିଲେ ମଧ୍ୟ ମାସଟି ମିଶ୍ରିତ ଫଳ ଦବ। କିଛି ମାତ୍ରାରେ ଶୁଭତା ନେଇ ଆସିଛି ଏ ମାସ। ପାର୍ଟନର ଏବଂ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ, ତାକୁ ସମ୍ପୂର୍ଣ୍ଣ ସାବଧାନ ଓ ସତର୍କତା ସହିତ ହ୍ୟାଣ୍ଡେଲ କରନ୍ତୁ। କୋର୍ଟ କଚେରୀ ବା ମୋକଦ୍ଦମା ପାଇଁ କିଛି କାମ ଥିଲେ ଏଇ ମାସରେ ପାରୁ ପର୍ଯ୍ୟନ୍ତ ଚୁପ୍ ରହିଯାଆନ୍ତୁ, କିଛି ଲଢେଇ ଝଗଡାକୁ ଯାଆନ୍ତୁ ନାହିଁ। ହଠାତ୍ରେ ଆପଣଙ୍କ ନିଜ ଲୋକ ବି ଶତ୍ରୁ ହେଇକି ଛିଡା ହେବାର ଚାନ୍ସ ରହୁଛି, ଏଣୁ ଚୁପ୍ ରହିବା ଭଲ। ନିତ୍ୟ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଗଣେଶଙ୍କର ମଧ୍ୟ ଆରାଧନା କରି ଚଳନ୍ତୁ, ଅଶୁଭତା କଟିଯିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଟାଇମ ବିଲକୁଲ ସପୋର୍ଟିଭ ନୁହଁ। ଇନକମରେ ଆଉ ନେମ୍ ଫେମରେ ଯଥେଷ୍ଟ ଅବରୋଧ ଆସିବ, ପ୍ରୋବ୍ଲେମାଟିକ ସିଚୁଏସନ ସବୁ ତିଆରି ହବ। ସନ୍ତାନ ମାନଙ୍କ ପାଇଁ ମଧ୍ୟ ଚିନ୍ତିତ ରହିବେ। ଧୈର୍ଯ୍ୟ ରଖିକି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ନିତ୍ୟ ସୂର୍ଯ୍ୟ ଉପାସନା କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ।
ତେବେ ଶୁଭତା ପ୍ରାପ୍ତି ହେବ, ଗୁଡାଏ ଅଶୁଭତା କଟିଯିବ। ଇଏ ଥିଲା 12 ରାଶିଙ୍କ ଉପରେ ଫଳାଫଳ ବିଷୟରେ କିଛି ଆଲୋଚନା। ବର୍ତ୍ତମାନ ସୁଦ୍ଧା ସଙ୍କଟ ଟଳି ନାହିଁ। ଆଗକୁ ମୁଁ କହିବି ସେପ୍ଟେମ୍ବର ମାସ ବେଳକୁ ଆହୁରି ଅଧିକା ଅସୁବିଧା ଆମକୁ ଦେଖିବାକୁ ପଡିବ। ସେପ୍ଟେମ୍ବର ଅକ୍ଟୋବର ବହୁତ ବେଶୀ ଖରାପ ସମୟ ଅଛି। ଇଏ ତ ପୃଥିବୀ, ସାରା ପୃଥିବୀ ହିଁ ଖରାପ ସମୟ ଭିତରେ ଗତି କରୁଛି, ଆପଣ ମାନେ ଜାଣିଛନ୍ତି। ଏଣୁ ମା ଯୋଗମାୟା ସମସ୍ତଙ୍କୁ ସାହାଯ୍ୟ ଆଉ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ଶୁଭ ମନାସି। ଆଜି ପାଇଁ ଏତିକିରେ ରହିଲି, ନମସ୍କାର।